ଆକ୍ସନ ମୋଡ୍ରେ ରାଜ୍ୟ ପରିବହନ ବିଭାଗ। ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ କଡ଼ାକଡ଼ି ଗାଡ଼ି ଚେକିଂ କରାଯିବ। ବଲାଙ୍ଗୀର ପୋଲିସ ଓ ଜିଲ୍ଲା ପରିବହନ ବିଭାଗ ତରଫରୁ ବେପରୁଆ ଗାଡ଼ି ଚାଳକ ଓ ମଦ୍ୟପଙ୍କୁ ପାନେ ଦେବା ପାଇଁ ଏବେ ଜାଗା ଜାଗାରେ ପୋଲିସର ଚାଲିଛି ଚେକିଂ। ସହରର ବିଭିନ୍ନ ଛକ ଓ ଏଣ୍ଟ୍ରି ପଏଣ୍ଟ ବଲାଙ୍ଗୀର ପୋଲିସ ପୁରା ଟିମ୍କୁ ନେଇ କଡ଼ାକଡ଼ି ଚେକିଂ ଆରମ୍ଭ କରିଛି। ବେପରୁଆ ଗାଡ଼ି ଚାଲାଣ, ଡ୍ରିଙ୍କିଂ ଆଣ୍ଡ ଡ୍ରାଇଭ୍, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା, ସାଇଲେନ୍ସର ପ୍ରଦୂଷଣ କରୁଥିବା ଗାଡ଼ି, ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଏଇ ଚେକିଂଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ପରିବହନ ବିଭାଗ, ପୋଲିସ ଡିପାର୍ଟମେଣ୍ଟ ତରଫରୁ 21ରୁ 31 ତାରିଖ ଯାଏଁ। ପୁରା ଟୋଟାଲ ଓଡ଼ିଶା ସାରା ସବୁଆଡ଼େ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆଜି କିନ୍ତୁ ଆମର ଏଇଠି ବଲାଙ୍ଗୀରରେ ଟାଉନ୍ ଥାନା ଏବଂ କଣ୍ଟାବାଞ୍ଜି ସହିତ ବି ହେଇଥିଲା। ଏବେ ଟାଉନ୍ ଥାନା ସହିତ ଚେକିଂ ଚାଲିଛି। ଆଜି ବିଷ୍ଣୁମୁଣ୍ଡାରେ ହେଇଥିଲା, ସକାଳେ କଣ୍ଟାବାଞ୍ଜି ଥାନା ସହିତ ହେଇଥିଲା, ସନ୍ଧ୍ୟାରେ ବିଷ୍ଣୁମୁଣ୍ଡା ଆଉ ଏବେ ଏଇଠି ବେହେରାପଲ୍ଲୀରେ ହେଉଛି। ମଦ୍ୟପ ଚାଳକ ଯେଉଁମାନେ ଅଛନ୍ତି, ମଦ୍ୟପ ଚାଳକଙ୍କୁ ଧରାହେଉଛି ଏବଂ ଯେଉଁମାନେ ମୋଡ଼ିଫାଇଡ଼ ସାଇଲେନ୍ସର ଲଗେଇକି ଯାଉଛନ୍ତି, ସେମାନଙ୍କୁ ଧରାହେଉଛି ଜେନେରାଲି। ହଁ, ଟ୍ରିପଲ୍ ରାଇଡ଼ିଂ ଅଲସୋ। ହଁ, 12ଟା ମଦ୍ୟପ ଚାଳକ ଧରାହେଲେଣି, 2ଟା ଧରା ହେଇଛନ୍ତି ଆମର ଯେଉଁ ମୋଡ଼ିଫାଇଡ଼ ସାଇଲେନ୍ସର, ଆଉ କଣ୍ଟାବାଞ୍ଜିରେ ବି 3ଟା ଧରା ହେଇଥିଲେ ମଦ୍ୟପ ଚାଳକ।
ତେବେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଟାଉନ ଥାନା ଅଧିକାରୀ ଅବନୀ ସାହୁ ଓ ଜିଲ୍ଲା ପରିବହନ ଅଧିକାରୀ ପ୍ରିୟବ୍ରତ ମହାନ୍ତିଙ୍କ ନେତୃତ୍ୱରେ ବଲାଙ୍ଗୀର ପୋଲିସ ଓ ଜିଲ୍ଲା ପରିବହନ ବିଭାଗ ଏହି ଚେକିଂ ଆରମ୍ଭ କରିଥିବା ବେଳେ ଏହି ଚେକିଂରେ ସମସ୍ତ ପୋଲିସ, ଟ୍ରାଫିକ୍ ଓ ଆରଟିଓ ଷ୍ଟାଫ୍ଙ୍କ ଦ୍ୱାରା ଚେକିଂ କରୁଥିବା ଦେଖିବା ପାଇଁ ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।